ଜୟ ମାତା ଦୁର୍ଗା। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଶାରଦୀୟ ନବରାତ୍ରି। ବନ୍ଧୁଗଣ, ଯଦି ଆପଣ ମଧ୍ୟ ଆପଣଙ୍କ ଜୀବନରେ କିଛି ନୂଆ ଶିଖିବାକୁ ଚାହାନ୍ତି, ତେବେ ବର୍ତ୍ତମାନ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେ ଦୁର୍ଗା ମାତା, ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଯିଏ ଏହି ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରେ, ତାଙ୍କ ଜୀବନରେ କୌଣସି ଦୁଃଖ କିମ୍ବା ଯନ୍ତ୍ରଣା ଆସିବାକୁ ଦିଅ ନାହିଁ। ଜୟ ମା ଦୁର୍ଗା। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ତିନୋଟି ପ୍ରତିକାର, ଚାରୋଟି ପ୍ରତିକାର କହିବି, ଯେଉଁ ପ୍ରତିକାର ଆପଣମାନେ ଏହି 2-3 ଦିନ ମଧ୍ୟରେ ଆପଣ ଯଦି ଏହି ପ୍ରତିକାରକୁ କରନ୍ତି, ତାହେଲେ ଆପଣମାନଙ୍କର ଜୀବନରେ ବହୁତ ଆଗକୁ ବଢ଼ିବେ ଏବଂ ଆପଣଙ୍କର ଘରେ ଧନର ବର୍ଷା।
ଦେଖନ୍ତୁ ବନ୍ଧୁଗଣ, ଏହା ଅକ୍ଟୋବର 15 ତାରିଖ ନବରାତ୍ରିର ପବିତ୍ର ପର୍ବ ଆରମ୍ଭ ହୋଇସାରିଛି। ଏହାର ସମାପ୍ତି ଅକ୍ଟୋବର 24, 2023ରେ ହେବ। ଏଥର ଶାରଦୀୟ ନବରାତ୍ରି ପୁରା 9 ଦିନ ହିଁ ରହିବ, ନା ଗୋଟିଏ ଦିନ କମ୍ କରିବେ ନା ଗୋଟିଏ ଦିନ ଅଧିକ ହେବ। ବନ୍ଧୁଗଣ, ହିନ୍ଦୁ ଧର୍ମର ଏହି ଶାରଦୀୟ ନବରାତ୍ରିକୁ ବିଶେଷ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଏହି ନବରାତ୍ରି ପ୍ରତିବର୍ଷ ଆସିଥାଏ। ଦୁଇଟି ଗୁପ୍ତ ନବରାତ୍ରି, ଗୋଟିଏ ଚୈତ୍ର ନବରାତ୍ରି ଓ ଅନ୍ୟଟି ଶାରଦୀୟ ନବରାତ୍ରି। ଏହା 15 ଅକ୍ଟୋବରରୁ ଆରମ୍ଭ ହୋଇଛି। ଏହି ସମୟରେ ନବରାତ୍ରି ହେଉଛି ଶାରଦୀୟ ନବରାତ୍ରି। ନବରାତ୍ରିକୁ ଏକ ଅତ୍ୟନ୍ତ ଫଳପ୍ରଦ ନବରାତ୍ରି ବୋଲି କୁହାଯାଇଛି, କାରଣ ଏହି ସମୟ ମଧ୍ୟରେ କରାଯାଇଥିବା ପୂଜାପାଠ କେବେ ନଷ୍ଟ ହୁଏ ନାହିଁ। ଏହି ସମୟରେ ମାତାରାଣୀ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ସେତେବେଳେ ସେ ହାତୀକୁ ବାହନ ରୂପରେ ଆଣିଥାନ୍ତି। ଶାସ୍ତ୍ରରେ କୁହାଯାଇଛି, ଯେତେବେଳେ ମାତାରାଣୀ ସିଂହକୁ ବାହନ ରୂପରେ ନ ଆଣି ହାତୀକୁ ବାହନ ରୂପରେ ନେଇ ପୃଥିବୀ ପୃଷ୍ଠକୁ ଆସନ୍ତି, ଏହା ପୃଥିବୀ ପୃଷ୍ଠ ପାଇଁ ବହୁତ ଶୁଭ ସଂକେତ ହୋଇଥାଏ। ଏହି ସମୟରେ ଭକ୍ତଙ୍କ ଜୀବନରେ ସୁଖ ଆଣିଥାଏ ଏବଂ ମାତାରାଣୀ ନିଶ୍ଚିନ୍ତ ଭାବରେ ତାଙ୍କର ସମସ୍ତ ଭକ୍ତଙ୍କର ଇଚ୍ଛା ପୂରଣ କରିଥାନ୍ତି। ଆମର ହିନ୍ଦୁ ଧର୍ମରେ ଏହାର ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଶାରଦୀୟ ନବରାତ୍ରି ସମୟରେ ଯଦି କୌଣସି ବ୍ୟକ୍ତି ମାତାରାଣୀଜୀଙ୍କୁ ପୂଜା କରୁଥାନ୍ତି, ପୂଜା ଅର୍ଚ୍ଚନା ଟିକେ ବି ଆରାଧନା କରିଥାନ୍ତି, ତେବେ ମାତାରାଣୀଜୀ ସେହି ବ୍ୟକ୍ତିଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ଏବଂ ଯେଉଁ ମନସ୍କାମନା ସେମାନେ ମନରେ ଚିନ୍ତା କରିଥାନ୍ତି, ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ ହୋଇଥାଏ। ସେହି ବ୍ୟକ୍ତିର ଝୋଲା ବା ବ୍ୟାଗରେ ଖୁସିରେ ମାତାରାଣୀ ପୂର୍ଣ୍ଣ କରିଥାନ୍ତି। ସେହି ବ୍ୟକ୍ତିର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିଥାନ୍ତି। ଏହି ସମୟରେ ବ୍ୟକ୍ତିଙ୍କ ଜୀବନରେ ସମସ୍ତ ଅସୁବିଧା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଥାନ୍ତି। ବନ୍ଧୁଗଣ, ଏହି ସମୟ ମଧ୍ୟରେ ମାତାରାଣୀ ବହୁତ ଖୁସି ମନୋଭାବରେ ଥାନ୍ତି ଏବଂ ତାଙ୍କ ଭକ୍ତମାନଙ୍କୁ ଦୁଇ ହାତରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏହି ସମୟ ମଧ୍ୟରେ ଆପଣ କୌଣସି ସମାଧାନ ଚେଷ୍ଟା କରିବେ, ତେବେ ସେ ତୁମର ସମସ୍ତ ପ୍ରକାର ସମାଧାନକୁ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ କରିଥାନ୍ତି। ପ୍ରଥମ ସମାଧାନ ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତାହା ହେଉଛି ଘରର ଆଶୀର୍ବାଦ ପାଇଁ ଏକ ଉତ୍ତମ ସମାଧାନ। ବନ୍ଧୁଗଣ, ତୁମେ ଯେତେ ପରିଶ୍ରମ କର ନା କାହିଁକି, ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ରହେ, ଆପଣଙ୍କ ଘର ପାଇଁ କୌଣସି ସମୃଦ୍ଧତା ଏବଂ ପ୍ରଗତି ହୋଇପାରେ ନାହିଁ। ଆପଣଙ୍କ ଘରେ କଦାପି ଧନର ବର୍ଷା ହୋଇପାରେ ନାହିଁ। କିନ୍ତୁ ଶାରଦୀୟ ନବରାତ୍ରି ସମୟରେ ଯଦି ଆପଣ ଲବଙ୍ଗ ଏବଂ କର୍ପୂରର ପ୍ରତିକାର ନିଅନ୍ତି, ଯାହାକୁ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହାକୁ ଦୃଷ୍ଟିରେ ରଖି ଚାଲନ୍ତୁ, ମାତାରାଣୀଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କର ଘରେ ରହିବ। ସକାରାତ୍ମକ ଶକ୍ତି ଆପଣଙ୍କର ଘରେ ରହିବ ଏବଂ ଯେକୌଣସି ଘରେ ଯେଉଁଠାରେ ସକାରାତ୍ମକ ଶକ୍ତି ରହେ, ସେ ଘର ସବୁବେଳେ ଆଶୀର୍ବାଦରେ ପ୍ରାପ୍ତ ହୋଇଥାଏ। ତୁରନ୍ତ ଘରର ଅଗ୍ରଗତି ହୋଇଥାଏ। ଘରର ପ୍ରତ୍ୟେକ ସଦସ୍ୟ ତାଙ୍କ ଜୀବନରେ ବଡ଼ ସଫଳତା ପାଇଥାନ୍ତି। ଏହା ଅତ୍ୟନ୍ତ ସରଳ ପ୍ରତିକାର ଏବଂ ଆପଣ ଏହି ପ୍ରତିକାରକୁ ନବରାତ୍ରିର ଦ୍ୱିତୀୟ ଏବଂ ତୃତୀୟ ଦିନରେ ଏବଂ କୌଣସି ଦିନରେ ମଧ୍ୟ ଆରମ୍ଭ କରିପାରିବେ। ଏହି ନବରାତ୍ରିର ଶେଷ ନହେବା ପର୍ଯ୍ୟନ୍ତ ଏହି ପ୍ରତିକାର କରିଚାଲନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବହୁତ ସରଳ ସମାଧାନ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଭଲ ଭାବରେ ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଯେକୌଣସି ଦିନ ସୂର୍ଯ୍ୟାସ୍ତ ପରେ ଆପଣଙ୍କୁ ଏହି ପ୍ରତିକାର ଆରମ୍ଭ କରିବାକୁ ପଡ଼ିବ। ଯଦି ଆପଣ ମାତାରାଣୀକୁ ପୂଜା କରନ୍ତି, ତେବେ ମନେ ରଖନ୍ତୁ, ନାଲି ରଙ୍ଗର ପୋଷାକ ପିନ୍ଧିବେ। ଲାଲ ରଙ୍ଗର ପୋଷାକ ପିନ୍ଧି ପୂଜା କଲେ ବହୁତ ଶୁଭଫଳ ମିଳିଥାଏ। ସେଥିପାଇଁ ଆପଣ ନାଲି ରଙ୍ଗର ପୋଷାକ ପିନ୍ଧି ଏବଂ ଏକ ପିତ୍ତଳ ପାତ୍ରରେ ଦୁଇଟି ଲବଙ୍ଗ ଏବଂ ତିନୋଟି କର୍ପୂର ରଖି ତାକୁ ଜଳାଇ ଦିଅନ୍ତୁ। ଏହାର ଧୂଆଁ ପ୍ରତ୍ୟେକ ଘରେ ଆପଣମାନେ ଦେଖନ୍ତୁ। ଧୂଆଁ ଦେଖାଇବା ସମୟରେ ଜୟ ମାତା, ଓଁ ଜୟ ମାତା କହି ଆପଣମାନେ ପ୍ରତ୍ୟେକ ଘରେ ଏହି ଧୂଆଁକୁ ଦେଖାଇବେ। ଦ୍ୱିତୀୟ କିମ୍ବା ତୃତୀୟ ଦିନରେ ଆପଣଙ୍କୁ ଏହି ପ୍ରତିକାର ଆରମ୍ଭ କରିବାକୁ ପଡ଼ିବ। ଏହି ନବରାତ୍ରିର ପ୍ରତ୍ୟେକ ଦିନ ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ବିନାଶ ହୁଏ, ସକାରାତ୍ମକ ଶକ୍ତି ଆପଣଙ୍କ ଘରେ ରହିବ ଏବଂ ଯେକୌଣସି ଘରେ ଯେଉଁଠାରେ ସକାରାତ୍ମକ ଶକ୍ତି ରହେ, ସେ ଘର ଆଶୀର୍ବାଦରେ ପ୍ରାପ୍ତ ହୋଇଥାଏ ଏବଂ ଘରେ ସମୃଦ୍ଧତା ବଢ଼ିଥାଏ। ଏବଂ ଦ୍ୱିତୀୟ ସମାଧାନ ଆମେ ଆପଣଙ୍କୁ କହିବାକୁ ଯାଉଛୁ ବନ୍ଧୁଗଣ, ଏହା ଏକ ସମାଧାନ ଯାହା ଆପଣଙ୍କ ରୋଗରୁ ମୁକ୍ତି ଦେବ। ଅନେକ ଦିନ ଲୋକ ଘରେ ଅସୁସ୍ଥ ହୋଇ ଶୋଇଛନ୍ତି, ତୁମର ଅସୁସ୍ଥତା ପାଇଁ ଚିକିତ୍ସା ପାଇଲେ ମଧ୍ୟ କୌଣସି ଫଳପ୍ରଦ ପାଇନାହାନ୍ତି ଏବଂ ଆପଣମାନେ ବହୁତ ଚେଷ୍ଟା କଲେ ମଧ୍ୟ କୌଣସି ଫଳ ଆପଣଙ୍କୁ ମିଳିପାରିନାହିଁ। ଯଦି ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ କିନ୍ତୁ ଆପଣ କୌଣସି ଲାଭ ଏଥିରୁ ପାଇପାରିନାହାନ୍ତି, ତେବେ ଆପଣଙ୍କୁ ଲଗାତାର 3 ଦିନ ନବରାତ୍ରି ପାଇଁ ଏହି ପ୍ରତିକାର କରନ୍ତୁ। ଏହି ନବରାତ୍ରିର ଯେକୌଣସି 3 ଦିନରେ ଏହି ପ୍ରତିକାର କରିନିଅନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ଏହି ରୋଗରୁ ମୁକ୍ତି ପାଇବେ। କାରଣ ଏଠାରେ ଆପଣଙ୍କ ବ୍ୟକ୍ତିଗତ ଭାବରେ ମାତାରାଣୀ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ବନ୍ଧୁଗଣ, ଯିଏ ମାତାରାଣୀଙ୍କର ଆଶୀର୍ବାଦ ପାଆନ୍ତି, ତାଙ୍କର ସାକ୍ଷାତକାର ମଧ୍ୟ ତାଙ୍କୁ କୌଣସି ପ୍ରକାରରେ କ୍ଷତି ପହଞ୍ଚାଇ ପାରନ୍ତି ନାହିଁ। ତେବେ ଆପଣଙ୍କର ଅସୁସ୍ଥତା କ'ଣ? ଆପଣଙ୍କୁ ଏହି ପ୍ରତିକାରକୁ ନବରାତ୍ରିର ଯେକୌଣସି ଦିନରେ ଆରମ୍ଭ କରିବାକୁ ପଡ଼ିବ। କ୍ରମାଗତ 3 ଦିନ ପାଇଁ ଏହା କରିବାକୁ ହିଁ ପଡ଼ିବ। ହଁ, ନବରାତ୍ରିର ଯେକୌଣସି ଦିନ ସୂର୍ଯ୍ୟାସ୍ତ ପରେ ଏହି ଲାଲ କପଡ଼ା, ସୂର୍ଯ୍ୟାସ୍ତ ପରେ ଆପଣମାନେ ସ୍ନାନ ଶୌଚ ସାରି ଲାଲ କପଡ଼ା ପିନ୍ଧନ୍ତୁ। ଯଦି ଆପଣଙ୍କର ଅସୁସ୍ଥ ଅଛନ୍ତି, ତେବେ ଅନ୍ୟ ଜଣଙ୍କ ସହାୟତାରେ ଏହି ପ୍ରତିକାର କରନ୍ତୁ ଏବଂ ଯଦି ଆପଣଙ୍କର ଘରେ କେହି ଅସୁସ୍ଥ ଅଛନ୍ତି, ତେବେ ଏହି ପ୍ରତିକାର ନିଜେ କରନ୍ତୁ। ତେବେ ଜାଣନ୍ତୁ ଆପଣଙ୍କର କ'ଣ କରିବାକୁ ପଡ଼ିବ, ଏହାର ବିଧିବିଧାନ କ'ଣ ଅଛି। ଏକ ପିତ୍ତଳ ପାତ୍ର ନିଅନ୍ତୁ, ଏଥିରେ ଦୁଇଟି ଲବଙ୍ଗ, ତିନୋଟି କର୍ପୂର ରଖନ୍ତୁ ଓ ମାତାରାଣୀଙ୍କୁ ଯେଉଁଠି କଳସର ଚିତ୍ର ଆପଣଙ୍କର ଘରେ ଅଛି, କେବଳ ସେଠାରେ ବସି ଏହାକୁ ଜଳାନ୍ତୁ। ଏହାକୁ ଜାଳିବା ପରେ ଏହି ପିତ୍ତଳ ପାତ୍ରକୁ ହାତରେ ଧରି ଜୟ ମାତା, ଓଁ ଜୟ ମାତା ଜପ କରନ୍ତୁ। ଜୟ ମାତା, ବର୍ତ୍ତମାନ ତୁମକୁ ଏହି ପିତ୍ତଳ ପାତ୍ରକୁ ସେ ଅସୁସ୍ଥ ବ୍ୟକ୍ତିଙ୍କ ନିକଟକୁ ନେବାକୁ ପଡ଼ିବ। ଅସୁସ୍ଥ ବ୍ୟକ୍ତିଙ୍କର ମୁଣ୍ଡ ଉପରେ ଆପଣଙ୍କୁ ଏହି ପିତ୍ତଳ ପାତ୍ରକୁ ବାମରୁ ଡାହାଣକୁ ଘୂର୍ଣ୍ଣନ କରିବାକୁ ପଡ଼ିବ।
ଏବଂ ଏହାକୁ 7 ଥର ଅତି ଯତ୍ନର ସହିତ ମୁଣ୍ଡ ଉପରେ ବୁଲାଇବାକୁ ପଡ଼ିବ। ନବରାତ୍ରିର କ୍ରମାଗତ 3 ଦିନ ପାଇଁ ଆପଣଙ୍କୁ ଏହି ପ୍ରତିକାର କରିବାକୁ ପଡ଼ିବ। ନବରାତ୍ରିର 3 ଦିନ ପାଇଁ ଏହାର ପ୍ରତିକାର କରନ୍ତୁ। ତେବେ ଏହିପରି ଭାବରେ 3 ଦିନ ଭାବରେ ପ୍ରତିକାର କଲେ ଯଦି ଆପଣ ମାତାରାଣୀଙ୍କର ଆଶୀର୍ବାଦ ସହଜରେ ପାଇପାରିବେ ଏବଂ ଆପଣଙ୍କର ରୋଗରୁ ମୁକ୍ତି ମଧ୍ୟ ପାଇପାରିବେ। ତେବେ ଏହି ପ୍ରତିକାର ପାଇଁ ଚେଷ୍ଟା କରିବାକୁ କେବେ ହେଲେ କୁଣ୍ଠାବୋଧ କରନ୍ତୁ ନାହିଁ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣଙ୍କ ପାଇଁ ମୋର ଏକ ଛୋଟ ଅନୁରୋଧ, ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ତୃତୀୟ ସମାଧାନ ହେଉଛି ଆପଣଙ୍କର ପକ୍ଷରେ ଭାଗ୍ୟ ରହିବା। ଏହି ମହାପ୍ରତିକାର କରନ୍ତୁ। ଆପଣ ବହୁତ ପରିଶ୍ରମ କଲେ ମଧ୍ୟ, ବହୁତ ଚେଷ୍ଟା କଲେ ମଧ୍ୟ ଆପଣ ନିଜର ପରିଶ୍ରମ ଫଳ ପାଇପାରୁନାହାନ୍ତି। ଆପଣ ଛୋଟ କାମ କଲେ ବି ମଧ୍ୟ ଯେଉଁଥିରେ ଆପଣଙ୍କର ଦୁର୍ଭାଗ୍ୟ ଆପଣଙ୍କୁ ଅନୁସରଣ କରେ, ଆପଣ ବହୁତ କ୍ଳାନ୍ତ ହୋଇପଡ଼ିଛନ୍ତି। ବନ୍ଧୁଗଣ, ଆପଣଙ୍କର ଦୁର୍ଭାଗ୍ୟ ହେତୁ ନବରାତ୍ରିର ପ୍ରତ୍ୟେକ ଦିନ ଆପଣଙ୍କୁ ଏହି ପ୍ରତିକାର କରିବାକୁ ପଡ଼ିବ। ଯେକୌଣସି ଦିନ ଏହି ପ୍ରତିକାର ଆରମ୍ଭ କରନ୍ତୁ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କର ପକ୍ଷରେ ରହିବ। ଆପଣଙ୍କର ଯେଉଁ ରାହୁ କେତୁ ଆପଣଙ୍କର ସମର୍ଥନ ରହିବ। ଆପଣ ଯାହା ବି କାମ କର, ଆପଣ ଏଥିରେ ସଫଳତା ପାଇବେ। ଦେଖନ୍ତୁ, ଆପଣ ଏହି ପ୍ରତିକାର ଘରେ ମଧ୍ୟ କରିପାରିବେ ଏବଂ ମାତାରାଣୀଙ୍କ ମନ୍ଦିରକୁ ଯାଇ ମଧ୍ୟ କରିପାରିବେ। ଏକ ଅତି ସରଳ ସମାଧାନ। ଦେଖନ୍ତୁ, ନବରାତ୍ରି ସମୟରେ ଯେକୌଣସି ଦିନ ସୂର୍ଯ୍ୟାସ୍ତ ପରେ ଆପଣଙ୍କୁ ଏହି ପ୍ରତିକାର ଆରମ୍ଭ କରିବାକୁ ପଡ଼ିବ। ଦେଖନ୍ତୁ କ'ଣ କରିବେ। ନବରାତ୍ରିର ଯେକୌଣସି ଦିନ ସୂର୍ଯ୍ୟାସ୍ତ ପରେ ଗାଧେଇ ଶୌଚ ହୋଇ ଲାଲ ରଙ୍ଗର ପୋଷାକ ପିନ୍ଧନ୍ତୁ। ନାଲି ରଙ୍ଗର ପୋଷାକ
ମାତାରାଣୀଙ୍କର ପ୍ରିୟ ହୋଇଥାଏ।
ନାଲି ରଙ୍ଗର ପୋଷାକ ପିନ୍ଧିବା ପରେ ଗାଈ କ୍ଷୀରରୁ ପ୍ରସ୍ତୁତ ଘିଅକୁ ନିଆଯିବା ଉଚିତ। ଆପଣଙ୍କୁ ଏକ ଦୀପ ନେଇ ଦୀପ ଭିତରେ ଘିଅ ଢାଳିବାକୁ ପଡ଼ିବ। ଆପଣଙ୍କୁ ଏକ ଲବଙ୍ଗ ନେବାକୁ ପଡ଼ିବ। ଗୋଟିଏ ଦୀପ ଜାଳନ୍ତୁ ଏବଂ ତାପରେ ହାତରେ ଲବଙ୍ଗ ଧରି 101 ଥର ଜୟ ମାତା ଜୟ ମାତା ଜପ କରନ୍ତୁ ଏବଂ ଏହି ଲବଙ୍ଗକୁ ଜଳୁଥିବା ଦୀପରେ ରଖନ୍ତୁ। ନବରାତ୍ରିର ପ୍ରତ୍ୟେକ ଦିନ ଆପଣଙ୍କୁ ଏହି ପ୍ରତିକାର କ୍ରମାଗତ ଭାବରେ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଶୁଭଫଳ ମିଳିବ। ଆପଣ ଯାହା ବି କାମ ଆରମ୍ଭ କରିବେ, ଆପଣ ଏଥିରେ ସଫଳତା ପାଇପାରିବେ। ବନ୍ଧୁଗଣ, ଆପଣଙ୍କୁ ଆମେ ଶେଷ ସମାଧାନ କହିବାକୁ ଯାଉଛୁ, ଧନ ହାସଲ କରିବାର ଉତ୍ତମ ସମାଧାନ। ଧନ ହାସଲ କରିବାର ଉତ୍ତମ ସମାଧାନ ଏବଂ ଏହି ସମାଧାନ ହେଉଛି ନବରାତ୍ରି ସମୟରେ ଆପଣଙ୍କୁ କରିବାକୁ ପଡ଼ିବ। ବନ୍ଧୁଗଣ, ଏହି ନବରାତ୍ରିର ନବମୀ ଦିନରେ ହିଁ କରିବାକୁ ହୁଏ ଏବଂ ଏହି ପ୍ରତିକାର କରିବା ପରେ କେବଳ ଆପଣଙ୍କ ଜୀବନରେ ଟଙ୍କାର ବର୍ଷା ହେବ, ବରଂ ଆପଣଙ୍କ ଜୀବନରେ ଟଙ୍କା ଆସିବା ପାଇଁ ସମସ୍ତର ବାଟ ଖୋଲିଯିବ।